ଜଣେ ଲୋକପ୍ରିୟ ଜନନେତା, ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଏ ଖବର ନିଶ୍ଚିତ ଭାବରେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ସେ ଆମ ଦଳର ତଥା ସାରା ରାଜ୍ୟର ଜଣେ ସର୍ବମାନ୍ୟ ଓ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ ଏବଂ ଜଣେ ଲୋକପ୍ରିୟ ଜନସେବକ ହିସାବରେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ୍ ମଧ୍ୟ ଥିଲେ ଏବଂ 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ସେ ମଧ୍ୟ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହିସାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ପାର୍ଟି ଦୃଷ୍ଟିକୋଣରୁ ସେ ଭାରତୀୟ ଜନତା ପାର୍ଟିକୁ ନିଜେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଂଗଠନ ସେତେବେଳରେ ଯେଉଁ ସ୍ଥିତିରେ ଥିଲା, ତାକୁ ଆଗକୁ ନେବା ପାଇଁ ବହୁତ କଠିନ ପରିଶ୍ରମର ଆବଶ୍ୟକତା ଥିଲା ଏବଂ ଜଣେ ଦକ୍ଷ ଲୋକର ଆବଶ୍ୟକତା ଥିଲା। ସେହି ସମୟରେ ତାଙ୍କୁ ନେତୃତ୍ୱ ମିଳିବା ଏବଂ ତାକୁ ସେ ସୁଚାରୁ ରୂପେ ପାଳନ କରିକି ଦଳର ବିଭିନ୍ନ ପଦପଦବୀରେ ରହିବା ସହିତ ରାଜ୍ୟର ସଭାପତି ରହିବା, ଇଏ ନିଶ୍ଚିତ ଭାବରେ ଆମ ଦଳକୁ ଯଶସ୍ୱୀ କରାଇବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାକୁ ସେ ସୁଚାରୁ ରୂପେ ମଧ୍ୟ ପାଳନ କରିଛନ୍ତି। ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ମନେ ପକାଇବି ଯେ ସେଦିନର ସେଇ ଗୋଟିଏ ଛୋଟିଆ ରାଜନୈତିକ ଦଳ ହିସାବରେ ଓଡ଼ିଶା ପ୍ରଦେଶ ଲେବୁଲରେ ଯେଉଁ ଭାରତୀୟ ଜନତା ପାର୍ଟି ଥିଲା, ଆଜି ଏକ ମହାଦ୍ରୁମରେ ପରିଣତ ହେଇକରି ଆଜି ସରକାର ଭାରତୀୟ ଜନତା ପାର୍ଟି ଏକୁଟିଆ କରିବାର ସେ ସକ୍ଷମ ରଖିବା, ଇଏ ନିଶ୍ଚିତ ଭାବରେ ତାଙ୍କର ଅବଦାନକୁ ସର୍ବାଗ୍ରେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଉଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଏ ମହତ୍ତ୍ୱ, ଯେଉଁ ସାଙ୍ଗଠନିକ ଢାଞ୍ଚା ଏବଂ ଏ ରାଜ୍ୟକୁ ମଧ୍ୟ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ବହୁତ ଗୁରୁତ୍ୱ ଆଜି ଦେଉଛି। ନିଶ୍ଚିତ ଭାବରେ ମୁଁ ସମାଜ କଲ୍ୟାଣ ଏବଂ ବିକାଶ ପାଇଁ ତାଙ୍କର ବହୁତ ଅବଦାନ ଏବଂ ପ୍ରତିବଦ୍ଧତା ଥିଲା। ତାଙ୍କ ବିୟୋଗରେ ଆମ ରାଜ୍ୟ ତଥା ସାରା ଦେଶରେ ଏକ ଅପୂରଣୀୟ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେଇ ଯଶ, ତାଙ୍କର ସେଇ ସେବା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ବିଶେଷ ଅବଦାନ, ତାହା ନିଶ୍ଚିତ ଭାବରେ ମନେ ରହିବ ଏବଂ ସେଇ ଆଧାରରେ ଆମ ରାଜ୍ୟ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ମିଶନକୁ ନେଇକରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଯିବ।